ରେଭେନ୍ସା ହେଉଛି ଗୋଟେ ସ୍ୱାଭିମାନ ଏବଂ ଓଡିଶାର ଉଚ୍ଚଶିକ୍ଷାକୁ ଆଗକୁ ନେବାରେ ଗୋଟେ ମାଇଲଖୁଣ୍ଟ ପ୍ରତିଷ୍ଠା କରିଛି ରେଭେନ୍ସା। ଯେ ରେଭେନ୍ସାର ନାଁକୁ ପରିବର୍ତ୍ତନ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଇଏ ଗୋଟେ ପ୍ରସଙ୍ଗକୁ, ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ଚାହୁଁଛନ୍ତି, ଯେତେବେଳେ ରେଭେନ୍ସାର ଅନେକ ଅସୁବିଧା ଅଛି। କିଛି ଦିନ ତଳେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ରେଭେନ୍ସାର ନାମ ପରିବର୍ତ୍ତନ କରିବାର ଯଥାର୍ଥତା ଏବଂ ଏହାକୁ ନେଇକି ତର୍ଜମା କରିବା ପାଇଁ ଯେଉଁ ବକ୍ତବ୍ୟ ରଖିଥିଲେ, ଆଜି ଏହା ଅଗଣିତ ରେଭେନ୍ସାର ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରେଭେନ୍ସା ଆଉ ଗୋଟିଏ ବ୍ୟକ୍ତିଙ୍କ ନାଁରେ ସୀମିତ ହୋଇ ରହିନାହିଁ। ରେଭେନ୍ସା ବର୍ତ୍ତମାନ ଉଚ୍ଚଶିକ୍ଷାର ଗୋଟେ ବ୍ରାଣ୍ଡ ଏବଂ ଗୋଟେ ଉଚ୍ଚତର ଶିକ୍ଷା ପାଇଁ ରେଭେନ୍ସାର ଗୋଟେ ସ୍ୱର୍ଣ୍ଣିମ 156 ବର୍ଷର ସ୍ୱର୍ଣ୍ଣିମ ଅଧ୍ୟାୟ ରେଭେନ୍ସା ସୃଷ୍ଟି କରିଛି। ରେଭେନ୍ସା ହେଉଛି ଗୋଟେ ସ୍ୱାଭିମାନ ଏବଂ ଓଡିଶାର ଉଚ୍ଚଶିକ୍ଷାକୁ ଆଗକୁ ନେବାରେ ଗୋଟେ ମାଇଲଖୁଣ୍ଟ ପ୍ରତିଷ୍ଠା କରିଛି ରେଭେନ୍ସା। ଆଜି ଯେତେବେଳେ ତାର ନାଁ ଚେଞ୍ଜ କରିବା ପାଇଁ କଥା ଉଠୁଛି, ସେତେବେଳେ ମୁଁ ଏଠି ଉଲ୍ଲେଖ କରିବି କି 1866 ମସିହା ନଅଙ୍କ ଦୁର୍ଭିକ୍ଷ ସହିତ ତାକୁ ତୁଳନା କରି କେନ୍ଦ୍ରମନ୍ତ୍ରୀ ଯେଉଁ ବକ୍ତବ୍ୟ ରଖିଥିଲେ, ସେ ଇତିହାସକୁ ସମ୍ପୂର୍ଣ୍ଣ ରୂପେ ପଢ଼ିନାହାନ୍ତି ଏବଂ 1866 ମସିହାର ସମ୍ପୂର୍ଣ୍ଣ ଦୋଷ ତାଙ୍କ ଉପରେ ଲଦି ଦେଇ ତାଙ୍କ ନାମ ପରିବର୍ତ୍ତନକୁ ଯେଉଁ କହିଛନ୍ତି କରିବା ପାଇଁ ରେଭେନ୍ସାର, ତେଣୁ ମୁଁ ଏହାକୁ ତୀବ୍ର ଭାବରେ ବିରୋଧ କରୁଛି। ଏବଂ 1866 ମସିହା ପରେ ସେ 10 ବର୍ଷ ଓଡ଼ିଶାରେ ରହିଥିଲେ ଏବଂ ଥମାସ ଏଡୱାର୍ଡ ରେଭେନ୍ସା ତାଙ୍କର ଅନେକ ଉଚ୍ଚଶିକ୍ଷାକୁ ଆଗକୁ ନେବା ପାଇଁ, ଓଡ଼ିଆ ଭାଷାକୁ କିଭଳି ଭାବରେ ପ୍ରତିଷ୍ଠିତ କରାଯାଇପାରିବ, ଓଡ଼ିଆ ଭାଷା କିଭଳି ଭାବରେ ଆଗକୁ ଯାଇପାରିବ ଏବଂ ବିଭିନ୍ନ ନାଳ ଖୋଳାଠୁ ଆରମ୍ଭ କରି, ରାସ୍ତା କାମଠୁ ଆରମ୍ଭ କରି, ପ୍ୟାରୀମୋହନ ଏକାଡେମୀଠୁ ଆରମ୍ଭ କରି, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲଠୁ ଆରମ୍ଭ କରି ସବୁଥିରେ ସେ ତାଙ୍କ ଡେଭଲପମେଣ୍ଟ, ବିକାଶର ହାତ ତାଙ୍କର ଥିଲା। ଏବଂ ସେଥିପାଇଁ ଫକୀରମୋହନ ସେନାପତି ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି ତାଙ୍କର କବିତାରେ ଏବଂ କର୍ମବୀର ଗୌରୀଶଙ୍କର ମଧ୍ୟ ତାଙ୍କୁ ଉଚ୍ଚ ପ୍ରଶଂସିତ କରିଛନ୍ତି ତାଙ୍କ ଉତ୍କଳ ଦୀପିକାରେ। ତ ଏମିତି ଦେଖିବେ ଗଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ସେତେବେଳର ଯେଉଁମାନେ ବୁଦ୍ଧିଜୀବୀ ଥିଲେ, ସେତେବେଳର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନେ ଏ କଥା କେବେ ଉଠେଇ ନାହାନ୍ତି। ରେଭେନ୍ସାରେ ଆସେମ୍ବଲି ମଧ୍ୟ, ପ୍ରଥମ ସ୍ୱାଧୀନ ଓଡ଼ିଶାର ଆସେମ୍ବଲି ରେଭେନ୍ସା ଆସେମ୍ବଲି ହଲ୍ରେ ହେଇଥିଲା ଏବଂ ସେଠି ମଧ୍ୟ କେହି ରେଭେନ୍ସା ନାଁକୁ ପରିବର୍ତ୍ତନ କରିବା ପାଇଁ ଏ କଥା ଉଠେଇ ନାହାନ୍ତି। କିନ୍ତୁ ଆଜି ଆମ ପିଢ଼ି କ'ଣ ପାଇଁ ଏ ତର୍ଜମା କରିବ ଏବଂ ତର୍ଜମା କରିବା କେତେ ଦୂର ସମୀଚୀନ, ସେ ଉପରେ ଆଜି ମୁଁ କୋଶ୍ଚିନ୍ କରିଥିଲି। ଏବଂ ଗଲାକାଲି ମୁଁ ରେଭେନ୍ସା ମହାବିଦ୍ୟାଳୟକୁ, ବିଶ୍ୱବିଦ୍ୟାଳୟକୁ ଯାଇଥିଲି ଏବଂ ସେଠାରେ ଯେଉଁଭଳି ଭାବରେ ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକୁଛି, ଇଏ ସାରା ଓଡ଼ିଶାରେ ବର୍ତ୍ତମାନ ଛାତ୍ର ଆନ୍ଦୋଳନ ତେଜିବା ପାଇଁ ଯାଉଛି। ସେଥିପାଇଁ ପୁରାତନ ଛାତ୍ରଛାତ୍ରୀମାନେ, ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଏବଂ ବୁଦ୍ଧିଜୀବୀ ମହଲରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରାଯାଉଛି ଏବଂ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କରିଥିଲୁ। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ ଯେ ରେଭେନ୍ସାର ନାଁକୁ ପରିବର୍ତ୍ତନ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଇଏ ଗୋଟେ ପ୍ରସଙ୍ଗକୁ, ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ଚାହୁଁଛନ୍ତି, ଯେତେବେଳେ ରେଭେନ୍ସାର ଅନେକ ଅସୁବିଧା ଅଛି, ଯେତେବେଳେ ରେଭେନ୍ସାର ଅନେକ କିଛି କାମ କରିବାକୁ ବାକି ଅଛି, ସେତେବେଳେ ରେଭେନ୍ସାକୁ ସେଣ୍ଟ୍ରାଲ ୟୁନିଭର୍ସିଟି ଘୋଷଣା କରିବା ପାଇଁ ଦାବି ଅଛି, ରେଭେନ୍ସାର ଡେଭଲପମେଣ୍ଟର କଥା ଅଛି, ତାକୁ ନ ଯାଇକି ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାକୁ ଆମେ ତୀବ୍ର ବିରୋଧ କରୁଛୁ। ଏବଂ ଏ ରେଭେନ୍ସାର ନାଁ ପରିବର୍ତ୍ତନ କରିବାକୁ ଯଦି ସରକାର କୌଣସି ପଦକ୍ଷେପ ନିଅନ୍ତି, ଛାତ୍ର ଆନ୍ଦୋଳନ ଆହୁରି ତେଜିବ ଏବଂ ତାକୁ ତୀବ୍ର ଭାବରେ ଆମେ ବିରୋଧ କରିବୁ।